ପୁଅ ଡ୍ରଗ୍ସ ମାମଲାରେ ଧରାପଡ଼ିଥିବା କହି ଶିକ୍ଷକ ବାପାଙ୍କଠାରୁ 50,000 ଟଙ୍କା ଠକି ନେଲେ ନକଲି ସିବିଆଇ ଅଫିସର। ଏଭଳି ଅଭିନବ ଠକେଇର ଶିକାର ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା କାଟଣା ଗାଁର ଯଶବନ୍ତ ପଲାଇ। ଗତ 27 ତାରିଖ 10ଟା 45 ମିନିଟ୍ରେ ଏକ ଅଜଣା ନମ୍ବରରୁ ତାଙ୍କ ମୋବାଇଲକୁ ଫୋନ୍ କଲ୍ ଆସିଥିଲା। ଠକ ଜଣଙ୍କ ନିଜକୁ ସିବିଆଇ ଅଫିସର ପରିଚୟ ଦେଇଥିଲେ ଏବଂ କଥା ହୋଇଥିଲା। ପୁଅ ଜୟପ୍ରକାଶ ପଲାଇ ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢୁଛି କହିଥିଲେ। ପୁଅ ତାର 3 ଜଣ ସାଙ୍ଗ ଡ୍ରଗ୍ସ ନେବା ସହ ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଥିବାରୁ ଆମେ ତାଙ୍କୁ ସିବିଆଇ କଷ୍ଟଡିକୁ ଆଣିଛୁ ଆଉ ତାକୁ କୋର୍ଟ ଚାଲାଣ କରିବୁ ବୋଲି କହିଥିଲେ। ପୁଅକୁ ଛାଡ଼ିବା ପାଇଁ ନକଲି ସିବିଆଇ ଅଫିସର 50,000 ଟଙ୍କା ଦାବି କରିଥିଲେ। ବ୍ୟତିବ୍ୟସ୍ତ ହୋଇ ଶିକ୍ଷକ ଜଣଙ୍କ ଦୁଇଟି କିସ୍ତିରେ 25-25 ହଜାର ଟଙ୍କା ଦେବା ପରେ ମଧ୍ୟ ନକଲି ସିବିଆଇ ଅଫିସର ଆହୁରି 2 ଲକ୍ଷ ଟଙ୍କା ଦାବି କରିଥିଲେ। ପରେ ପୁଅଙ୍କ ସହ କଥା ହେବା ପରେ ଯଶବନ୍ତ ଠକେଇର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ରାଜକନିକା ଥାନାରେ ସେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ପୋଲିସ ଏହି ଘଟଣାର ତଦନ୍ତ କରୁଛି।